ଗୋପାଳ ପ୍ରସାଦ ଠାରେ 39ତମ ମା ହିଙ୍ଗୁଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ। ଅନୁଗୁଳ ଏସ୍ଏସ୍ସିକୁ ହରାଇଲା ବାପୁଜୀ କ୍ରିକେଟ କ୍ଲବ ଭୁବନେଶ୍ୱର। ଅନୁଗୁଳ ଜିଲ୍ଲା ତାଳଚେର ଗୋପାଳ ପ୍ରସାଦ ସ୍ଥିତ ଗଜରାଜ ସିଂ ଷ୍ଟାଡିୟମଠାରେ 39ତମ ମା ହିଙ୍ଗୁଳା ଚ୍ୟାଲେଞ୍ଜ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଏସ୍ଏସ୍ସି ସହିତ ବାପୁଜୀ କ୍ରିକେଟ କ୍ଲବ ଭୁବନେଶ୍ୱର ମଧ୍ୟରେ ଟି-20 ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ଟି 20 ଓଭର ହୋଇଥିବା ବେଳେ ପ୍ରଥମେ ଟସ୍ ଜିତି ଅନୁଗୁଳ ଏସ୍ଏସ୍ସି ବ୍ୟାଟିଂ ଆରମ୍ଭ କରି 20 ଓଭରରେ ଧୂଆଁଧାର ବ୍ୟାଟିଂ କରି 235 ରନ୍ କରିଥିଲା। ଏଥିରେ ନିର୍ଣ୍ଣାୟକ ଭାବେ ଅନୁଗୁଳ ଦଳର ସୌଭାଗ୍ୟ ମିଶ୍ର ଅର୍ଦ୍ଧଶତକ ହାସଲ କରି ଦଳ ପାଇଁ ଏକ ଲମ୍ବା ସ୍କୋର କରିଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ଅନୁଗୁଳ ଏସ୍ଏସ୍ସି 20 ଓଭରରେ 6 ୱିକେଟ୍ ହରାଇ 235 ରନ୍ କରିଥିଲା। ଏହି ଖେଳକୁ ଦେଖିବା ଲାଗି ଗଜରାଜ ସିଂ ଷ୍ଟାଡିୟମଠାରେ ଦର୍ଶକଙ୍କ ଜବରଦସ୍ତ ଭିଡ଼ ଦେଖିବାକୁ ମିଳିଥିଲା, ଯେଉଁଥିରେ ଦର୍ଶକମାନେ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍କୁ ଭରପୁର ମଜା ନେଉଥିଲେ। ପରେ ବାପୁଜୀ କ୍ରିକେଟ କ୍ଲବ ଭୁବନେଶ୍ୱର ଦ୍ୱିତୀୟ ଇନିଂସର ପ୍ରଥମ ଓଭରରେ ଧୁଆଧାର ବ୍ୟାଟିଂ କରିଥିବା ବେଳେ ଏତେ ଲମ୍ବା ସ୍କୋର ହୋଇଥିବାରୁ ଭୁବନେଶ୍ୱର ବାପୁଜୀ କ୍ରିକେଟ ଟିମ୍ ଚ୍ୟାଲେଞ୍ଜ କରିଥିଲା, ଯାହା ଏହି 20 ଓଭର ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ହୋଇଥିଲା, ଯାହା ଅନୁଗୁଳ ଓ ଭୁବନେଶ୍ୱର ମଧ୍ୟରେ ଜବରଦସ୍ତ କଡ଼ା ଟକ୍କର ହୋଇଥିଲା, ଯାହା ଭୁବନେଶ୍ୱର ସତ୍ୟଜିତ ସାମଲ ମଇଦାନରେ ଛକା ଓ ଚୌକାର ବର୍ଷା କରିଥିଲେ। ଏହା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିବା ବେଳେ ବାପୁଜୀ କ୍ରିକେଟ କ୍ଲବ ଭୁବନେଶ୍ୱର 20 ଓଭର ମ୍ୟାଚ୍ରେ 6 ୱିକେଟ୍ ହରାଇ ଖେଳରେ ଶେଷ ଓଭରରେ ଅନୁଗୁଳକୁ ହରାଇଥିଲା। ମା ହିଙ୍ଗୁଳା ଚ୍ୟାଲେଞ୍ଜ କ୍ରିକେଟ କ୍ଲବ ପକ୍ଷରୁ ମ୍ୟାନ୍ ଅଫ୍ the match ଭାବେ ଅନୁଗୁଳ ଏସ୍ଏସ୍ସି କ୍ରିକେଟ କ୍ଲବର ସୌଭାଗ୍ୟ ମିଶ୍ର ଓ ଭୁବନେଶ୍ୱର ବାପୁଜୀ କ୍ରିକେଟ କ୍ଲବର ସତ୍ୟଜିତ ସାମଲଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ହିଙ୍ଗୁଳା ଏରିଆର ଜେନେରାଲ ମ୍ୟାନେଜର ଏସ୍ପି ଯୋଶୀ, ସମ୍ମାନିତ ଅତିଥି ଭାବରେ ହିଙ୍ଗୁଳା ଓସିପିର ପ୍ରୋଜେକ୍ଟ ଅଫିସର ପଦ୍ମନାଭ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ବିଜେପି ନେତା ରାଜେନ୍ଦ୍ର କୁମାର ସିଂ, ଅନ୍ୟତମ ଅତିଥି ଭାବେ ଗୋପାଳ ପ୍ରସାଦ ଥାନା ଅଧିକାରୀ ସୁବ୍ରତ କୁମାର ନାୟକ, ମା ହିଙ୍ଗୁଳା କ୍ଷତ୍ରିୟ ଖଣ୍ଡାୟତ ସଂଘର ସଂଗ୍ରାମ ସିଂ ଏବଂ କୁମୁଣ୍ଡା ସରପଞ୍ଚଙ୍କ ସମେତ ଅରୁଣ କୁମାର ପ୍ରଧାନ, ବିଜେପି ନେତା ବିରଞ୍ଚି ସାହୁ ପ୍ରମୁଖ ଉପସ୍ଥିତ ରହି ବିଜେତା ଦଳ ବାପୁଜୀ କ୍ରିକେଟ କ୍ଲବ ଭୁବନେଶ୍ୱର ଏବଂ ଉପବିଜେତା ଦଳ ଅନୁଗୁଳ ଏସ୍ଏସ୍ସି କ୍ରିକେଟ କ୍ଲବକୁ ଟ୍ରଫି ପ୍ରଦାନ କରିଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସହଯୋଗ କରିଥିବା ଅର୍ଗାନାଇଜ କର୍ମକର୍ତ୍ତାଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ଖେଳ ତ ନିଶ୍ଚୟ ଚିତ୍ତାକର୍ଷକ ଥିଲା, କାରଣ ଅନୁଗୁଳ ଟିମ୍ ଯେଉଁ ଟାର୍ଗେଟ୍ ଦେଇଥିଲା, କେହି ଆଶା ରଖିନଥିଲେ। ଭୁବନେଶ୍ୱର ପ୍ରଥମରେ ଯେଉଁ ଖେଳ ହେଲା, କେହି ଆଶା ରଖିନଥିଲେ ଖେଳ ଆଜି ଭୁବନେଶ୍ୱର ଜିତିବ। ସାମାନ୍ୟ ମିସଫିଲ୍ଡିଂ ଯୋଗୁଁ କିଛିଟା ଚେକ୍ କ୍ୟାଚ୍ ଛାଡ଼ିଲେ, ଯାହାଦ୍ୱାରା କି ଅନୁଗୁଳ ଟିମ୍ ଆଜି ହାରିଲା। ନଚେତ୍ ଭୁବନେଶ୍ୱର ଟିମ୍ର ହାରିବାର କୌଣସି, ଅନୁଗୁଳର ହାରିବାର କିଛି ନଥିଲା। ତାଙ୍କର ନିଜର ଟିକେ ଫିଲ୍ଡିଂ ଭୁଲ ଯୋଗୁଁ ହାରିଲା। କିନ୍ତୁ ଉଭୟ ଖେଳାଳି ବହୁତ ଭଲ ଖେଳିଲେ, ଯାହାକି ଦର୍ଶକମାନଙ୍କୁ ବାନ୍ଧି ରଖିଲା। ଆଉ ସମସ୍ତଙ୍କ ମନରେ ଗୋଟେ ଆଜିର ଖେଳଟା ଆସନ୍ତା ବର୍ଷ ପର୍ଯ୍ୟନ୍ତ, ଖେଳ ପର୍ଯ୍ୟନ୍ତ ମନେ ରହିବ, ଏତେ ଚିତ୍ତାକର୍ଷକ ଥିଲା।
ଭାଇ, ତମମାନେ ଜିତିକି ଯିବ ତ ଖୁସି ଲାଗୁଥିବ। ହୁଏତ ସେମାନଙ୍କ ଆଶୀର୍ବାଦ, ଭଲ ପାଇବାରୁ ଆମେ ମ୍ୟାଚ୍ ଜିତିଛୁ। କିନ୍ତୁ ଅନୁଗୁଳ ବହୁତ ଭଲ ବ୍ୟାଟିଂ କରିଥିଲା ଆଉ ବ୍ୟାକଅପ୍ ବି ସେମାନେ ବହୁତ ଭଲ କରିଥିଲେ। ହୁଏତ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଗୋଟିଏ ଜିନିଷ ହବ ତ କିଛିଟା କ୍ୟାଚ୍ ମିସ୍ରୁ ଆଜି ହୁଏତ ସେମାନଙ୍କୁ ମ୍ୟାଚ୍ ଲୁଜ୍ କରିବାକୁ ପଡ଼ିଲା, ନଚେତ ୱାନ୍ ଟାଇପ୍ ଅଫ୍ ସେମାନେ ମ୍ୟାଚ୍ ଅଲରେଡ଼ି ଆମ ହାତରୁ ନେଇଯାଇଥିଲେ। ଯଦି ସେ ଗୋଟେ ଗୋଟେ ଦୁଇଟା କ୍ୟାଚ୍ ଧରୁଥିଲେ ତ ମ୍ୟାଚ୍ ବହୁତ ଆଗରୁ ସରିଯାଇଥାନ୍ତା।
ନା, ଏତେ ବଡ ସ୍କୋର, 235 ରନର ଯୋଉ ଟାର୍ଗେଟ, 236 ରନର ଯୋଉ ଟାର୍ଗେଟ, ତମେ କଣ ଆଶା କରିଥିଲ? ଯେତେବେଳେ ପଡିଆକୁ ଓହ୍ଲେଇଲ ବ୍ୟାଟିଂ ପାଇଁ, କଣ ଆଶା କରିଥିଲ?
ଯେତେବେଳେ ଗୋଟେ ଲମ୍ବା ଟାର୍ଗେଟ ଚେସ୍ କରିବାକୁ ପଡେ, ତ ସେଠି ଗୋଟିଏ ହିଁ ଅପସନ୍, ୟା ତ ତମେ ରନ୍କୁ ଚେସ୍ କରିବ, ନହେଲେ ଟିମ୍ କୋଲାପ୍ସ କରିବ 100ରେ। ଆଠୁ ଅନ୍ୟ ଅପସନ୍ କିଛି ନାହିଁ, କାରଣ 230 ଯାକୁ ଅନୁଗୁଳର ବୋଲିଂ ଆଟାକ୍ ଆଗରେ ତ ସେମାନଙ୍କ ବୋଲିଂ ଆଟାକ୍ ବହୁତ ଭଲ ଥିଲା। ତ ଆପଣଙ୍କୁ ସେଠି କୌଣସି ମାନେ ପ୍ଲାନିଂ ହିଁ କିଛି କରିନଥିଲା। ଗୋଟିଏ ପ୍ଲାନିଂ, ୟା ତ 235 ଚେସ୍ କର, ନହେଲେ 100 ରନ୍ ଅଲ୍ ଆଉଟ୍, ଆଉ ଅଦର ଅପସନ୍ ନାହିଁ। ହୁଏତ କିଛି ଲକ୍ ସାଥ ଦେଲା, କ୍ୟାଚ୍ ମିସ୍ ହେଲା, ଡ୍ରପ୍ ହେଲା, ଆଉ କିଛି ବାଉଣ୍ଡ୍ରିଜ ମିଳିଗଲା, କିଛି ଏକ୍ସଟ୍ରା ଜାଣିକି ସେଟା ଆମ ସପୋର୍ଟ ମିଳିଗଲା, ମ୍ୟାଚ୍ ଜିତିଲୁ। ବଟ୍ ଏଇ ଗୋଟେ ହିଁ ପ୍ଲାନିଂ, ଆଉ ବଡ଼ ବଡ଼ ସ୍କୋରରେ ଗୋଟେ ଭଲ ଟିମ୍ ଏଗେନ୍ଷ୍ଟରେ ଆଉ କିଛି ପ୍ଲାନିଂ ହିଁ କରିହେଇନଥିଲା।
ଆମର 2 ବର୍ଷ ହେଲା ଆପଣ ଏଠି ଖେଳିଲେଣି, ଆମର ଅର୍ଗାନାଇଜିଂ ଟିମ୍ ବାବଦରେ ଆପଣଙ୍କର କଣ ଅନୁଭୂତି?
ନାଇଁ, ଏଠି ବହୁତ ଭଲ ଅର୍ଗାନାଇଜିଂ, କାହିଁକିନା ଆମକୁ ସବୁଠୁ ଭଲ ଭଲ ଲାଗେ କି ଏଠି ଆମେ ଆସିଲେ ଏଠି ଆମକୁ ଯେତିକି ଭଲ ପାଇବା ସ୍ନେହତା ମିଳେ, ସେତିକି ବହୁତ ଭଲ ଲାଗେ। ବାକି ଆଉ ଯେଉଁ ସବୁ ଜିନିଷ ଆଡ଼ଜଷ୍ଟ ଆମେ କରିଦେଉ, ତ ବାକି ଅର୍ଗାନାଇଜେସନ ଏଠି ବହୁତ ଭଲ।
Thank you.
କାହିଁକିନା ଉଭୟ ଟିମ୍ ବହୁତ ପ୍ରୟାସ କରିଛନ୍ତି ଆଉ ଯାହା ମାନେ ଖେଳ ଦେଖେଇଛନ୍ତି, କେହି କାହାକୁ କମ୍ ନାହିଁ। ଗୋଟେ ସିଂହର ପରାକ୍ରମ ଦେଖେଇଛନ୍ତି, କାହାକୁ କମ୍ ନା, ଦୁଇ ଜଣ ଯାକୁ କଂଗ୍ରାଚୁଲେଟ୍ କରିବାକୁ ପଡ଼ିବ। ଖେଳ ଟର୍ଣ୍ଣିଂ ପଏଣ୍ଟରେ କେଉଁଠି ଇଏ ହେଲା, ଅନୁଗୁଳ ଟିମ୍ ଯେଉଁ ତାର ଆଚିଭମେଣ୍ଟ ଦେଖେଇଥିଲା ବି କମ୍ ନାହିଁ, କିନ୍ତୁ ସେମାନେ ବାଇଚାନ୍ସ କିଛି ମିସ୍ ହେଲା ଯେଉଁଥିପାଇଁ ଜିତିଗଲେ, ନହେଲେ ଇଏ ଅଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ପ୍ରଥମେ ଆମର ବ୍ଲାକ୍ ଡାଇମଣ୍ଡ ଯେଉଁ କ୍ରିକେଟ କ୍ଲବ ଅଛି, ଯାହାକି 39 ବର୍ଷ ହେବ ଏଇ ଗଜରାଜ ସିଂ ଷ୍ଟାଡିୟମରେ ମା ହିଙ୍ଗୁଳା କ୍ରିକେଟ ଚ୍ୟାଲେଞ୍ଜ କପ୍ କରିଆସୁଛି। ଏହା ଏକ ଗର୍ବର ବିଷୟ ଏ ଆଞ୍ଚଳିକ ପାଇଁ, ଏ ଏରିଆ ପାଇଁ, ଏ ଜିଲ୍ଲା ପାଇଁ।
ଏଇ ଯେଉଁ ଷ୍ଟାଡ଼ିୟମରେ ମୋତେ 62 ବର୍ଷ ହେଲା, ଏହିପରି ଟୁର୍ଣ୍ଣାମେଣ୍ଟ ମୁଁ କେବେ ବି ଦେଖିନଥିଲି। ଏତେ ହାଇ ସ୍କୋର ହେଲେ ମଧ୍ୟ ତାକୁ ଭୁବନେଶ୍ୱର ବାପୁଜୀ କ୍ଲବ ଏତେ ସୁନ୍ଦର ଭାବରେ ବ୍ୟାଟିଂ କରି ରନ୍ ଚେଜ୍ କଲେ, ଏଇଟା ବି ମୁଁ କେବେ ଭାବିନଥିଲି, କୌଣସି ଦର୍ଶକ ବି ଭାବିନଥିଲେ ଏତେ ସୁନ୍ଦର ମ୍ୟାଚ୍ କରିବେ। ଅନୁଗୁଳ ବାଲା ବହୁତ ଭଲ କରିଥିଲେ, କିନ୍ତୁ ତାକୁ ଚେଜ୍ କରିଦେଲେ, ଦୁଇ ତିନିଟା କ୍ୟାଚ୍ ଛାଡ଼ିଲେ ମାନେ ଅନୁଗୁଳ ବାଲା, ତେଣୁ ମ୍ୟାଚ୍ ପଳେଇଲା ଭୁବନେଶ୍ୱର ହାତକୁ। ବଢ଼ିଆ ଖେଳିଲେ ଦୁଇ ଟିମ୍ ଯାକକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଭଲ ଭଲ ଖେଳ।
ବହୁତ ଚିତ୍ତାକର୍ଷକ ମ୍ୟାଚ୍ ଥିଲା। ଦର୍ଶକମାନେ ବି ବହୁତ ଉତ୍ସାହର ସହିତ ତାକୁ ଉପଭୋଗ କଲେ। ଆଉ ଯେଉଁ ଦୁଇଟି ଯାକ ଟିମ୍, ଭୁବନେଶ୍ୱର ଆଉ ଅନୁଗୁଳ, କେହି କାହାକୁ କମ୍ ନୁହନ୍ତି। ସିଂହ ବାଘର ଲଢ଼େଇ ଭଳି ଲାଗିଲା। ଦର୍ଶକମାନେ ବହୁତ ଆନନ୍ଦରେ ଉପଭୋଗ କଲେ। ଆଉ ଯେଉଁ ଭୁବନେଶ୍ୱର ଟିମ୍, ସେ ଆର ବର୍ଷ ବି ଜିତିଥିଲେ, ଏ ବର୍ଷ ବି ଜିତିଲେ। ଆଉ ଅନୁଗୁଳ ଟିମ୍ ବି ବହୁତ ମାନେ ସେ କମଜୋର ଟିମ୍ ନୁହଁ। କେବଳ ତାଙ୍କର ଗୋଟିଏ ମିଷ୍ଟେକ୍ ମୁଁ ଦେଖିଲି, ଯେଉଁ କ୍ୟାଚ୍ ନେବାରେ ଯେଉଁ ଟିକେ ଛାଡ଼ିଦେଲେ କ୍ୟାଚ୍, ଯାହାଫଳରେ କି ସେ ବହୁତ ବଢ଼ିଆ ବ୍ୟାଟିଂ ରନ୍ ରେଟ୍ ବହୁତ ବଢ଼ିଆ ଥିଲା, ଜିତି ପାରିଥାନ୍ତେ।
उन्होंने तो कह रहे थे बाउंड्री के लिए, मुझे लग रहा है इसमें बाउंड्री के साथ साथ हम लोग को परमानेंट लाइटिंग भी करनी चाहिए। उसके लिए हमको जो करना चाहिए, हम लोग सब मिलके इसको करेंगे, क्योंकि यहाँ का पिछले मैं 3 साल से मैं देख रहा हूँ, टूर्नामेंट में आ रहा हूँ, ये बहुत ही सुंदर टूर्नामेंट आप लोग ऑर्गेनाइज करते हैं। तो इसके डेवलपमेंट के लिए जो करना पड़ेगा हम लोग अवश्य करेंगे। सबसे आखिरी
କରତାଳି ଦେଇ ସ୍ୱାଗତ କରନ୍ତୁ ଭାଷଣକୁ ଏ ଯୋଉ ଆମର ଯୋଶୀ ସାହେବଙ୍କର ଯୋଉ ବକ୍ତବ୍ୟକୁ।
मैं आज के इसमें पार्टी से इतना सुंदर खेल दिखाने के लिए एसीसी अनुगुल टीम को बहुत बहुत तारीफ करता हूं और फीमेल टीम सबको कंग्रेचुलेट करता हूं, क्योंकि पार्टिसिपेट ही बहुत बड़ी चीज है। आखिरी में फिर से एक बार मैं ब्लैक डायमंड यूथ क्लब गोपाल प्रसाद और यहाँ पे उपस्थित सभी को बहुत बहुत धन्यवाद देता हूँ। Thank you.